ରାଜ୍ୟ ବାହାରେ ରହୁଥିବା ମହିଳା ମଧ୍ୟ ପାଇପାରିବେ ସୁଭଦ୍ରା ଟଙ୍କା। ଜିଲ୍ଲାୱାରୀ ସମୀକ୍ଷା ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ସୂଚନା। ମାଇଗ୍ରାଣ୍ଟ ମହିଳା ଆବେଦନ କଲେ ପାଇବେ 5000 ଟଙ୍କା। ଜାତୀୟ ଶିକ୍ଷାନୀତି 2020 ନେଇ ପୂର୍ବ ସରକାରଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। କହିଲେ, ପୂର୍ବ ସରକାରରେ ଭୁଶୁଡ଼ି ପଡ଼ିଥିଲା ପ୍ରାଥମିକ ଶିକ୍ଷା ବ୍ୟବସ୍ଥା। 5Tକୁ ନେଇ ମଧ୍ୟ ବର୍ଷିଲେ ମୋହନ ମାଝୀ। ଜବାବ ରଖିଲା ବିଜେଡି। କଣାସ ଝାଡ଼ାବାନ୍ତିରେ ଜଣଙ୍କର ମୃତ୍ୟୁ ହୋଇଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର ସୂଚନା। ଅନ୍ୟ ଦୁଇ ଜଣଙ୍କ ରିପୋର୍ଟକୁ ଅପେକ୍ଷା। ସଂକ୍ରମିତ ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କଲେ ପୁରୀ ଜିଲ୍ଲାପାଳ। ରହସ୍ୟ ବଢ଼ାଉଛି ସିସିଟିଭି ଭିଜୁଆଲ। ସପିଂ ମଲ୍ ପରେ ସାମ୍ନାକୁ ଆସିଲା ରାସ୍ତାରେ ଦୁଇ ଯୁବକଙ୍କ ସହିତ ଯୁବତୀ ବୁଲୁଥିବାର ଭିଡିଓ। ସେପଟେ ଏବେ ବି ମୁଖ୍ୟ ଅଭିଯୁକ୍ତ ଫେରାର। ଚାଲିଛି 12 ଘଣ୍ଟିଆ ବରଗଡ଼ ବନ୍ଦ ପାଳନ। କମିଶନରେଟ୍ ପୋଲିସର ସ୍ପେଶାଲ ଡ୍ରାଇଭ୍। ଅଧିକ ବିକଟାଳ ଶବ୍ଦ କରୁଥିବା ବୁଲେଟକୁ ସିଜ୍ କରୁଛି ପୋଲିସ। 100ରୁ ଅଧିକ ଲାଇସେନ୍ସ ପାଇପ୍ ସିଜ୍। ମଦୁଆ ଡ୍ରାଇଭରଙ୍କ ଉପରେ କଡ଼ା ନଜର। ଏବଂ ହଂସପାଳରେ ଟ୍ରାଫିକ୍ ସମସ୍ୟାରୁ ମୁକ୍ତି। ଉଦ୍ଘାଟିତ ହେଲା ବହୁ ପ୍ରତୀକ୍ଷିତ ଫ୍ଲାଏ ଓଭର ବ୍ରିଜ୍। ସେପଟେ ଖୁବ୍ ଶୀଘ୍ର ଆରମ୍ଭ ହେବ କ୍ୟାପିଟାଲ ରିଜିୟନ ରିଙ୍ଗ ରୋଡ। ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଲେ, ଦୂର ହେବ ଭୁବନେଶ୍ୱର କଟକ ଟ୍ରାଫିକ୍ ଯନ୍ତ୍ରଣା।